Good morning to all. ଆଜି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବା ଆମର ଦରଖାସ୍ତରୁ। ଟପିକ୍ଟି ହେଉଛି କ'ଣ ଯେ ତୁମ ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ କୋଭିଡ-19 ଟିକାକରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଜିଲ୍ଲା ମେଡ଼ିକାଲ ଅଫିସରଙ୍କ ପାଖକୁ ଦରଖାସ୍ତ। ଏବେ ପାଇଁକି ଏଇଟା ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। କ'ଣ ଦେଖ, ଭଲସେ ବୁଝ କୋଶ୍ଚିନ୍ଟା କ'ଣ ଯେ ତୁମ ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ କୋଭିଡ-19 ଟିକାକରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ କାହା ପାଖକୁ? ଜିଲ୍ଲା ମେଡ଼ିକାଲ ଅଫିସରଙ୍କ ପାଖକୁ ଦରଖାସ୍ତ। ଯଦି ଏମିତି ଆସିଲା, କେମିତି ଲେଖିବ? ଲେଖିବ ଯେ ମୁଁ ଯେମିତି ତୁମକୁ ପ୍ରୋସେସିଂ ୱାଇଜ୍ କହୁଛି, ତୁମେ ସେଇ ଅନୁସାରେ ହିଁ ଲେଖିବ ପରୀକ୍ଷାରେ। ଦେଖ କ'ଣ ଲେଖିବ। ସମ୍ମାନନୀୟ, ପ୍ରଥମେ ଲେଖିବ ସମ୍ମାନନୀୟ, ତାପରେ କମାରେ ଦେବ। ସେ କମା ତଳକୁ ଲେଖିବ କ'ଣ? ଶ୍ରୀଯୁକ୍ତ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ହେଲା, ତମେ ଏଇ ଗଞ୍ଜାମ ଜିଲ୍ଲା ବଦଳରେ ଗଜପତି ବି ଲେଖିପାର, ମୟୂରଭଞ୍ଜ ବି ଲେଖିପାର, ଫୁଲବାଣୀ ବି ଲେଖିପାର, ଭଦ୍ରକ ବି ଲେଖିପାର। ଯାହାର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ଲେଖିବ। ହେଲା, ଶ୍ରୀଯୁକ୍ତ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଗଞ୍ଜାମ, ନିଜ ନିଜର ଡିଷ୍ଟ୍ରିକ୍ଟର ନାଁ ଏଠି ପକାଇବ। ତାପରେ କ'ଣ ଲେଖିବ? ତା ତଳକୁ ହିଁ ଲେଖିବ ମହୋଦୟଙ୍କ ସମୀପେଷୁ। ହେଲା, ମୁଁ ଯେଉଁ ଯେଉଁ ଲାଇନ୍ରେ ତୁମମାନଙ୍କୁ ଲେଖିଛି ଏଇଟାକ, ତୁମେ ସେଇ ଲାଇନ୍ରେ ହିଁ ସେମିତି ଲେଖିବ। ବୁଝିଲା? ଇଆଡ଼ୁ ହିଁ ଆଉଥରେ ଆଣିବନି ହେରି। ଏଗୁଡ଼ାକ ଇଆଡ଼େ ଆଣିଲେ ହେରି କ'ଣ କହିଲ, ତୁମର ଆପ୍ଲିକେସନଟା ଖରାପ ଦେଖାଯିବ। ହେଲା, ତାପରେ ପ୍ରୋସେସିଂ ୱାଇଜ୍ ତୁମେ କେମିତି ଲେଖିଛ ସେଇଟା କେହି ଜାଣିପାରିବେନି, ମନ ଇଚ୍ଛା ଲେଖିଦେଇଛ ବୋଲି ଭାବିବେ। ସେଥିପାଇଁ ମୁଁ ଯେମିତି ଲେଖିଛି, ତୁମମାନେ ମଧ୍ୟ ସେମିତି ହିଁ ଲେଖିବ। ତାପରେ ଲେଖିବ କ'ଣ? ମହୋଦୟଙ୍କ ସମୀପେଷୁ। ତାପରେ କ'ଣ ଲେଖିବ? ବିଷୟ। ମୁଁ କହିଥିଲି କ'ଣ, ବିଷୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଆପ୍ଲିକେସନର ବିଷୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ବିଷୟଟା କେଉଁଠି ଲେଖିଛି? ସମ୍ମାନନୀୟ ଲାଇନ୍ରେ ହିଁ ଲେଖିଛି ବିଷୟ। ହେଲା, ଟିକେ ଏକା ନାହିଁ କି ସେକା ନାହିଁ, ସମ୍ମାନନୀୟ ଲାଇନ୍ରେ ଲେଖିଛି ବିଷୟ। ବିଷୟ କ'ଣ ଲେଖିବ? କୋଭିଡ-19 ଟିକାକରଣ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ। ବୁଝିଲା? ତାପରେ କ'ଣ ଲେଖିବ? ମହାଶୟ। ମହାଶୟଟା କେଉଁ ଲେଖିଛି? ସେଇ ସମ୍ମାନନୀୟ, ବିଷୟ ଆଉ ମହାଶୟ ଗୋଟେ ଲାଇନ୍ରେ ରହିଲେ। ମହାଶୟ, ତାପରେ କମା, କମା ତଳକୁ ଲେଖିବ କ'ଣ ଯେ ଦେଖ, ଏଇ ଲାଇନ୍ଟା ପୁରା ସମାନ ରହିଲା। ବୁଝିଲା? ଏ ଲାଇନ୍ ସମାନ, ଏ ଲାଇନ୍ ସମାନ। କ'ଣ ଲେଖିବ? ମହାଶୟ, ନିବେଦନର କାରଣ ଏହିକି ଯେ ଆମ, ତମେ ତମର ଗ୍ରାମ ପଞ୍ଚାୟତର ନାଁ ଲେଖିବ। ଯଦି କେହି ଟାଉନରେ ରହୁଛ, ଯଦି ପଞ୍ଚାୟତ ନାହିଁ, ଦେନ୍ ତମେମାନେ କ'ଣ କରିବ କହିଲ? ତମେମାନେ କେଉଁ ବି ଗୋଟେ ଗ୍ରାମ ପଞ୍ଚାୟତର ନାଁ ବି ପକାଇ ପାରିବ, ସେଥିରେ କିଛି ମଧ୍ୟ ଅସୁବିଧା ନାହିଁ। କେଉଁ ଗୋଟେ ଗାଁରେ ପକାଇ ଦେଇପାରିବ, ମନ ନିଜ ଇଚ୍ଛାରୁ ଯାହା ଆସୁଛି ସେମିତି ଗୋଟେ ଗାଁର ନାଁ ପକାଇଦେବ, କିଛି ମଧ୍ୟ ଅସୁବିଧା ନାହିଁ। ହେଲା, ଏହି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ହେଲା, ଲେଖିବ ନିବେଦନର କାରଣ ଏହିକି ଯେ ଆମର ଏହି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାଟା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। କ'ଣ ପାଇଁ? କରୋନା ମହାମାରୀର ପ୍ରାଦୁର୍ଭାବ ପାଇଁ ଏହି ପଞ୍ଚାୟତର ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି। ହେଲା, ନେକ୍ସଟ କ'ଣ ଲେଖିବ? ଲେଖିବ ଲୋକେ ସମ୍ପୂର୍ଣ୍ଣ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଲୋକମାନେ ପୁରା ଭୟରେ ଅଛନ୍ତି ବା ଡରିକି ଅଛନ୍ତି ଏବଂ ଭାରତ ସରକାରଙ୍କ ଦ୍ୱାରା ଟିକାକରଣ ଯୋଜନା କାର୍ଯ୍ୟକାରୀ ହେବାକୁ ସ୍ଥିର କରାଯାଇଛି। ହେଲା, ଯେହେତୁ କି ଭାରତ ସରକାରଙ୍କ ଦ୍ୱାରା ଟିକାକରଣ ଯୋଜନା କାର୍ଯ୍ୟକାରୀ ହେବାକୁ ସ୍ଥିର କରାଯାଇଛି, ଆମ ପଞ୍ଚାୟତ ଠାରୁ ବହୁ ଦୂରରେ ଟିକାକରଣ କେନ୍ଦ୍ର ହେବାକୁ ସରକାର ନିର୍ଦ୍ଦେଶ ରହିଛି, ସରକାରଙ୍କର ନିର୍ଦ୍ଦେଶ ରହିଛି। ହେଲା, ଆମ ପଞ୍ଚାୟତ ଠାରୁ ଲେଖିବ, ଆମ ପଞ୍ଚାୟତ ଠାରୁ ବହୁ ଦୂରରେ ଏହି ଟିକାକରଣ କେନ୍ଦ୍ର ହେବାକୁ ସରକାରଙ୍କର ନିର୍ଦ୍ଦେଶ ରହିଛି, ଯାହାଫଳରେ ଆମ ପଞ୍ଚାୟତର ଜନସାଧାରଣ ଏତେ ଦୂରକୁ ଯାଇ ଟୀକା ନେବା ସମ୍ଭବପର ନୁହଁ। ବହୁତ ଯେହେତୁ ଦୂର ହେଇଯାଉଛି, ସେଥିପାଇଁ କି ଆମର ପଞ୍ଚାୟତର ଜନସାଧାରଣ ଏତେ ଦୂରକୁ ଯାଇକି ଟୀକା ନେବା ଜମା ମଧ୍ୟ ସମ୍ଭବପର ନୁହଁ। ଯେହେତୁ କି ଆମ ପଞ୍ଚାୟତର ଲୋକ ସଂଖ୍ୟା 15,000ରୁ ଉର୍ଦ୍ଧ୍ୱ, ତୁମେ 15,000 ବି ଲେଖ, 20 ଲେଖ, 25 ଲେଖ, ନିଜ ଇଚ୍ଛା ଅନୁସାରେ ଲେଖିଦେବ। ହେଲା, ଲେଖିବ 15,000, 20,000 ଲେଖ। 20,000ରୁ ଉର୍ଦ୍ଧ୍ୱ ହୋଇଥିବାରୁ କ'ଣ ହେଇଛି? ଏଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ-19 ଟିକାକରଣ କେନ୍ଦ୍ର ଖୋଲିବାକୁ ଏକାନ୍ତ ଜରୁରୀ ଅଟେ। ଯେହେତୁ କି ଏତେ ମାତ୍ରାରେ ଲୋକ ଆମର ଗ୍ରାମ ପଞ୍ଚାୟତରେ, ସେଥିପାଇଁ କି କ'ଣ କରିବାକୁ କୁହାଯାଇଛି? ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ କରାଯିବ? କୋଭିଡ-19 ଟିକାକରଣ କେନ୍ଦ୍ର ଖୋଲିବାକୁ ଏକାନ୍ତ ଜରୁରୀ ହୋଇପଡ଼ିଛି ବା ଏକାନ୍ତ ଆବଶ୍ୟକ। ଏଣୁ ତାଙ୍କୁ ରିକ୍ୱେଷ୍ଟ କରିବ। ତାଙ୍କୁ ସମସ୍ୟା ଜଣାଇଦେଲ, ଏବେ କ'ଣ କରିବ? ତାଙ୍କୁ ରିକ୍ୱେଷ୍ଟ କରିବ। ରିକ୍ୱେଷ୍ଟ କରିବ କ'ଣ ଯେ ଏଣୁ ବିନୀତ ଅନୁରୋଧ କରୁଛୁ ଯେ ଆମର ଆବେଦନ ବିଚାରକୁ ନେଇ, ଆମେ ଯାହା ସମସ୍ୟାଟା ଆପଣଙ୍କୁ ଜଣେଇଲୁ ତାକୁ ବିଚାରକୁ ନେଇ ଆମ ଅଞ୍ଚଳରେ ଏକ ନୂତନ ଟିକାଦାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ଆପଣ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ ପଞ୍ଚାୟତର ସମସ୍ତ ଜନସାଧାରଣ କୃତଜ୍ଞ ରହିବୁ, ନହେଲେ ଚିର ଉପକୃତ ରହିବୁ। ଯାହା ମଧ୍ୟ ତୁମେ ଲେଖିପାରିଲ, କିଛି ମଧ୍ୟ ଅସୁବିଧା ନାହିଁ। ତାପରେ କ'ଣ ଲେଖିବ ଦେଖ, ରାଇଟ୍ ସାଇଡ଼୍ ଲେଖିବ ଇତି ଆପଣଙ୍କର ବିଶ୍ୱସ୍ତ। କେତେ ଜଣଙ୍କର ଗ୍ରାମବାସୀଙ୍କର ନାଁ ମଧ୍ୟ ଲେଖିଦେବ, 5 ଜଣଙ୍କର ନାଁ ଲେଖିଦେବ, ମୁଖ୍ୟ ମୁଖ୍ୟ ଲୋକଙ୍କର ନାଁ ଲେଖିବ, ନହେଲେ ଯାହା ବି ତୁମକୁ ମନରେ ପଡ଼ିଲା, ରାମ, ଶ୍ୟାମ, ଦାମ, ଗୋପାଳ, ହରି, ଯାହାର ମଧ୍ୟ ନାଁ ଲେଖିଦେବ।
କିନ୍ତୁ ଲେଖିବା ଆଗରୁ ଏଠି ଶ୍ରୀ ବୋଲି ଲେଖୁଥିବ। ଶ୍ରୀ ରାମ ଦାସ, ଶ୍ରୀ ଶ୍ୟାମ ପଟ୍ଟନାୟକ, ଶ୍ରୀ ଦାମ ଗୌଡ଼, ତୁମେ ଯାହା ବି ନାଁରେ ଲେଖିପାରିବ, କିଛି ମଧ୍ୟ ଅସୁବିଧା ନାହିଁ। ବୁଝିଲା? ଲେଫ୍ଟ ସାଇଡ଼୍ କ'ଣ ଲେଖିବ? ଏଠି ତୁମର ଗ୍ରାମ ପଞ୍ଚାୟତର ନାଁ ଲେଖିବ ଆଉ ତାରିଖ, ଯେଉଁ ଡେଟ୍ରେ ତୁମେ ପଠାଉଛ ଆପ୍ଲିକେସନଟା, ସେଇ ଡେଟ୍ଟା ଏଠି ପକାଇବ। ତାପରେ ଯେହେତୁ କି ତୁମେ କେଉଁଠିକି ପଠାଉଛ? ତୁମେ ପଠାଉଛ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ। ଠିକଣା ତ ନିହାତି ଭାବରେ ଦେବ। ଆଡ୍ରେସ୍ ନଦେଲେ କେମିତି ଯିବ ସେଇଟା? ଆଡ୍ରେସ୍ ତ ଦେବ। ଦେଖ, ତାପରେ ଦେବ ଆଡ୍ରେସ୍। ଆଡ୍ରେସ୍ କେମିତି ଦେବ? ଏମିତି ଗୋଟେ ତାକୁ ଡାଇଗ୍ରାମ କାଟିଦେବ। ହେଲା, ଏମିତି ସ୍କୋୟାରର ଗୋଟେ ଡାଇଗ୍ରାମ କାଟିଦେବ, ତାକୁ ମଝିରୁ ଡିଭାଇଡ଼ କରିଦେବ। ହେଲା, ଡିଭାଇଡ଼ କଲା ପରେ ଏଇଠି ଲେଖିବ କ'ଣ? ପ୍ରେରକ। ଏକାନେ ଲେଖିବ ପ୍ରାପକ। ହେଲା, ରାଇଟ୍ ସାଇଡ଼୍ ଲେଖିବ କ'ଣ? ପ୍ରାପକ। ଲେଫ୍ଟ ସାଇଡ଼୍ ଲେଖିବ ପ୍ରେରକ। ପ୍ରେରକ ମାନେ କ'ଣ? ଯିଏ ପଠାଉଛନ୍ତି। ପ୍ରାପକ ମାନେ ଯିଏ ପାଇବେ। କାହା ପାଖକୁ ପଠାଉଛ? ଶ୍ରୀଯୁକ୍ତ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଗଞ୍ଜାମ, ପିନ୍ ନମ୍ବରଟା ମଧ୍ୟ ଲେଖିବ। ଏକାନି କାହାର ନାମ ଲେଖିବ? ଏଠି ଲେଖିବ ପ୍ରେରକ, ତୁମର ଗ୍ରାମର ନାମ, ତୁମର ଗ୍ରାମ ପଞ୍ଚାୟତର ନାମ, ତୁମର ପିନ୍ର ନାମ, ଏ ପିନ୍ ସବୁଗୁଡ଼ାକ ଏଠି ଲେଖିଦେବ। ବୁଝିଲା? ଏଇଟା ହେଲା ପ୍ରେରକ, ପ୍ରାପକ, ଠିକଣା। ଠିକଣା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର ଆମକୁ। କାହିଁକି? କାରଣ ହେଉଛି ଆମର ଏଠି କେଉଁଠିକି ଯାଉଛି? ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଯାଉଛି। ବୁଝିଲା? ସରିଲା ଆମର। ଏମିତି ହିଁ ଏଇ ପ୍ରୋସେସିଂରେ ହିଁ ଲେଖିବ। ଯିଏ ବି ଏକ୍ଜାମିନର ତୁମର କୋଶ୍ଚିନ୍ ଦେଖିବେ, ସେ ନିହାତି ଭାବରେ ଖୁସି ହେବେ। ଖୁସି ହେଇକି ତୁମକୁ 5ରୁ 5, ଗୋଟେ ମାର୍କ ବି କାଟିବେନି। ଯଦି ଏମିତି ପ୍ରୋସେସିଂରେ ତୁମେ ଲେଖି ଲେଖି ଆଣୁଛ, ତୁମର ଗୋଟେ ମାର୍କ ବି ସେ କାଟିବା ପାଇଁକି ଚେଷ୍ଟା କରିବେନି। ହେଲା, କାଟିବେନି ତ ସେ କାଟିବେନି, ଆରାମସେ ତୁମମାନଙ୍କୁ ମାର୍କ ଦେବେ। କିନ୍ତୁ ପ୍ରୋସେସିଂ ୱାଇଜ୍ ଲେଖିବ, ଲାଇନ୍ ବାଇ ଲାଇନ୍, କେଉଁ ଲାଇନ୍ ତଳେ କ'ଣ ଲେଖାଯିବ ସେଗୁଡ଼ାକ ଭଲସେ ଦେଖିବ। ମନ ଇଚ୍ଛା ଲେଖିଦେବନି। ସମ୍ମାନନୀୟ ଲେଖିଦେଲ, ତା ତଳେ ହିଁ ଶ୍ରୀଯୁକ୍ତ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ତାପରେ ଗଞ୍ଜାମ, ତାପରେ ମହୋଦୟଙ୍କ ସମ୍ପ୍ରେଷ, ତାପରେ ବିଷୟ, ଏମିତି ଲେଖିଲେ ମାର୍କ ଜମା ଆସିବନି। ମୁଁ କେମିତି ଲେଖିଲି ଏ ଦେଖିକି ଏଇ ପ୍ରୋସେସିଂ ୱାଇଜ୍ ତୁମମାନେ ଲେଖିବ, ଯେମିତି ଯିଏ ଦେଖିବେ ସେ ଖୁସି ହେଇଯିବେ। ବୁଝିଲା? ଦେଖ, ଆରାମସେ ଆକୁ ଭଲସେ ବୁଝ, ପଢ଼, ମନେ ରଖିଦିଅ। ଯଦି ବା ଏକ୍ଜାମ୍ରେ ଏ ଟାଇପ୍ର କିଛି ଆସୁଛି, ଦେନ୍ ଆରାମସେ ଲେଖିପାରିବ। ବୁଝିଲା? ଯଦି ଏଠି ଆମେ ଲେଖିଲେ କ'ଣ ଯେ ଆମେ ଏଠି କହିଲେ କ'ଣ, ଯେହେତୁ କି ଆମର ଗ୍ରାମ ପଞ୍ଚାୟତରୁ ବହୁତ ଦୂରରେ ଟିକାକରଣ କେନ୍ଦ୍ର ରଖିବା ପାଇଁକି ସରକାର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମ ଗ୍ରାମରେ କଲେ ଆମେ ମାନେ ଆମ ପଞ୍ଚାୟତରେ କଲେ ଆମେ ଚିର ଉପକୃତ ହେବୁ, ଏମିତି ଲେଖାଯାଇଛି। କିନ୍ତୁ ଆମେ ଆକୁ ଟିକେ ମୋଡ଼ିଫାଏ ବି କରିପାରିବା। କ'ଣ ଯେ ଯେହେତୁ କି ଆମର ଏଠି କିଛି ମଧ୍ୟ ଟୀକା କେନ୍ଦ୍ର ନାହିଁ, ଆପଣ ଯଦି ଆମର ଏଇ ପଞ୍ଚାୟତକୁ ଯଦି ଟୀକା କେନ୍ଦ୍ର ଦେବେ, ତାହେଲେ ଯାଇକି ଆମେ ଚିର ଉପକୃତ ହେଇପାରିବୁ। ବାସ୍, ଆମେ ଏଇଟା ମଧ୍ୟ ଲେଖିପାରିବା। କିନ୍ତୁ ମୁଁ ଯେଉଁଟା ବି କହିଲି, ତୁମେ ଆକୁ ପଢ଼ିକି ଯାଅ। ଯଦି ଏଇଟା ପଚାରିଲା, ଏଇ ଟାଇପ୍ର କିଛି କୋଶ୍ଚିନ୍ ଆସିଲା, ଦେନ୍ ଲେଖିକି ଆସିବ। ବୁଝିଲା? ଖାଲି କୋଭିଡ-19 ନାହିଁ, ସେଇଟା ଆମର ମେଡ଼ିକାଲ ଉପରେ ବି ଆସିପାରିବ। ଲୋକମାନଙ୍କର ଦେହ ଖରାପ ହେଉଛି, ଆମର ଯେହେତୁ କି ଏଠି କିଛି ମଧ୍ୟ ଡାକ୍ତର ସୁବିଧା ନାହାନ୍ତି ବା ମେଡ଼ିକାଲର ସୁବିଧା ନାହିଁ, ଆଉ ଆମ ଗ୍ରାମ ପଞ୍ଚାୟତରେ ଗୋଟେ କିଛି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁକି ଅନୁମତି ଦିଅନ୍ତୁ। ବାସ୍, ଆମେ ଏମିତି ମଧ୍ୟ ବି ମାନେ କୋଶ୍ଚିନ୍ ଆସିବ, ଆମେ ଏମିତି ମଧ୍ୟ ବି ଲେଖିପାରିବା। ଆକୁ ବେସ୍ କରିକି ଯାହା ମଧ୍ୟ କୋଶ୍ଚିନ୍ ଆସିଲା, ତୁମମାନେ ଲେଖିପାରିବ, କିଛି ମଧ୍ୟ ଅସୁବିଧା ନାହିଁ। ହେଲା, ଚାଲ ନେକ୍ସଟ ଆମେ ଆଉ ଗୋଟେ ଲେଟର ରାଇଟିଂ ଆଉ ଗୋଟେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। Okay, thank you so much and good luck to all of you.